ଇସ୍ରାଏଲର ଉତ୍ତରପ୍ରଦେଶ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ଘର ବଗିଚାରୁ ଦୁଇଟି ବୋମା ଜବତ କରାଯାଇଛି। ବୋମା ମାଡ଼ କରାଯାଇଥିବା ସୂଚନା ରହିଛି। ଏନେଇ ଶନିବାର ଦିନ ପୋଲିସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଆକ୍ରମଣ ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ତାଙ୍କ ପରିବାର ଉପସ୍ଥିତ ନଥିଲେ ଏବଂ କାହାର କୌଣସି କ୍ଷତି ହୋଇନଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ଘରେ ଆକ୍ରମଣ ହୋଇଛି। ଇସ୍ରାଏଲି ରାଷ୍ଟ୍ରପତି ଏକ୍ସରେ ଏକ ପୋଷ୍ଟ କରି ଏହି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏହାର ତଦନ୍ତ ଚାଲିଥିବା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ବିରୁଦ୍ଧରେ ହୋଇଥିବା ଉତ୍ତେଜନା ସବୁ ସୀମା ଅତିକ୍ରମ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଏକ୍ସରେ କହିଛନ୍ତି ଯେ ରାତିରେ ପ୍ରଧାନମନ୍ତ୍ରୀଙ୍କ ଘର ଉପରକୁ ବୋମା ମାଡ଼ ରେଡ୍ ଲାଇନ୍ ଅତିକ୍ରମ କରିଲା ଭଳି ମନେ ହେଉଛି। ଅକ୍ଟୋବରରେ କେସିଆରେ ପ୍ରଧାନମନ୍ତ୍ରୀଙ୍କ ଘର ଆଡ଼କୁ ଡ୍ରୋନ୍ ଉତ୍କ୍ଷେପଣ କରାଯାଇଥିଲା। ଏଥିରେ କୌଣସି କ୍ଷତି ହୋଇନଥିଲା। ଉତ୍ତରରେ ଇସ୍ରାଏଲ ନୌସେନା ଅକ୍ଟୋବର 2023 ଠାରୁ ଲେବାନନର ସଶସ୍ତ୍ର ହିଜବୁଲ ଗୋଷ୍ଠୀ ସହିତ ଯୁଦ୍ଧ କରିଆସୁଛନ୍ତି। ତେବେ କିଏ ଏବଂ କାହିଁକି ବୋମା ମାଡ଼ କରିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।